ହାଣ୍ଡି ଖତ ଆମ ତିଆରି ପାଇଁ ହେଲେ ପ୍ରଥମେ ତ ଗୋଟେ ହାଣ୍ଡି ଦରକାର, ନୂଆ ହାଣ୍ଡି।
ଆଜ୍ଞା।
ନୂଆ ହାଣ୍ଡିଟା ଦରକାର। ଗାଈ ଗୋବର 1 କେଜି ଦରକାର ହବ।
ଆଜ୍ଞା, ଗାଈ ଗୋବର କେତେ ଦରକାର?
ଦେଶୀ ଗାଈ ଗୋବର 1 କେଜି। ଦେଶୀ ଗାଈ ପରିସ୍ରା 2ରୁ 3 ଲିଟର ଦରକାର।
ଦେଶୀ ଗାଈ ପରିସ୍ରା 2ରୁ 3, ଗାଈର ହିଁ ଦେଇତେ ପଡ଼ିବ?
ଗାଈର।
ଆଉ ବଳଦର ନାହିଁ ହବ?
ବଳଦର ନାହିଁ। ମାନେ ଗାଈ ଯେତେ ଯେଡ଼େ ତ ସେତେ ଭଲ।
ଆଚ୍ଛା ଆଜ୍ଞା।
ଆଉ କରଞ୍ଜ ପତ୍ର ଆମର 1 କେଜି।
1 କେଜି କରଞ୍ଜ ପତ୍ର।
ଲିମ୍ବ ପତ୍ର 1 କେଜି। ଅର୍କ ପତ୍ର 1 କେଜି।
ଆଜ୍ଞା, ଅରଖ ପତ୍ର ନା?
ହଁ, ଅର୍କ ପତ୍ର 1 କେଜି।
ଆଜ୍ଞା, ତାପରେ?
ଗୁଡ଼ ହେଲା 50 ଗ୍ରାମ।
ଗୁଡ଼ 50 ଗ୍ରାମ, ଆଜ୍ଞା।
ଇତ୍ୟାଦି ସାମଗ୍ରୀ ସଂଗ୍ରହ କଲେ। କରିସାରିଲା ପରେ ଗୋବରକୁ ପକେଇଦେବେ ହାଣ୍ଡିରେ। ଗାଈ ପରିସ୍ରା ଢାଳିଦେବେ। ଗୁଡ଼କୁ ଏଠି ଢାଳିଦେବେ। ମିଶେଇ ସାରିଲା ପରେ ଏଇ ତିନିଟା ଜିନିଷକୁ ଭଲସେ ମିକ୍ସ କରି ନେବେ। ବଢ଼ିଆ ସେ ମିକ୍ସ ହେଇଯିବ। ମିକ୍ସ ହେଇ ସାରିଲା ପରେ ଆର ଗୁଡ଼ା ଟିକେ ମୋଡ଼ିଦେବେ, ଛୋଟ ଛୋଟ କରିଦେବେ।
ମାନେ ଯେମିତି ଶାଗ କାଟିଲା ଭଳିଆ ଯେମିତି ହୁଏ ସେମିତି।
କାଟିଲା ଭଳିଆ ଛୋଟ ଛୋଟ କରିଦେବେ। କରିସାରିଲା ପରେ ଏସବୁ ମିକ୍ସ କରି ପକେଇବେ ଏଠି। ସବୁଥିରୁ ପଡ଼ିଲା ସବୁ। ଲିମ୍ବ, ଅର୍କ, କରଞ୍ଜ ସବୁ ପଡ଼ିଲା। ପଡ଼ି ସାରିଲା ପରେ ପୁଣି ଭଲସେ ଆଉଥରେ ଘାଣ୍ଟି ଦେବେ ହାତରେ। ଘାଣ୍ଟିଲା ବେଳେ ମନେ ରଖିଥିବେ, ବାଁରୁ ଡାହାଣକୁ ଘାଣ୍ଟିବେ।
ବାଁରୁ ଡାହାଣକୁ?
ବାଁରୁ ଡାହାଣକୁ।
ମାନେ ବାଁରୁ ଏମିତି ଡାହାଣକୁ?
ହଁ, ବାଁରୁ ଏଇପଟୁ ଏମିତି।
ମାନେ ଏଇଭଳିଆ ଏମିତି।
ବାଁ ଡାହାଣ ଘାଣ୍ଟିବେ। ଆଉ ଏପଟ ସେପଟ କରିବେନି। ଆଉ ବାଁ ଡାହାଣ ଘାଣ୍ଟି ସାରିଲା ପରେ ସବୁ ମିକ୍ସ ହେଲା। ମିକ୍ସ ହେଲା ପରେ ଦରି ସାହାଯ୍ୟରେ ୟାକୁ ହାଣ୍ଡି ଢଙ୍କା ହେଲା। ଢଙ୍କା ହେଲା ପରେ ଗୋଟେ ସୁତୁଲି ସାହାଯ୍ୟରେ ୟାକୁ ବାନ୍ଧିଦେବେ। ଆଉ ମୁହଁଟାକୁ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ୟାକୁ ଗୋଟେ ଭଲ ଛାଇ ଜାଗାରେ ଛାଇ ଜାଗାରେ ରଖିଦେବେ ଟିକେ।
ଭଲ ଛାଇ ଜାଗାରେ। କେତେ ଦିନ ତକ?
ଗୋରୁ ଗାଈ ଟିକେ।
ମାନେ କେତେ ସମୟ ଯାଇ?
ଇଏ ଆମର 7 ଦିନ ରଖିଦେବେ।
7 ଦିନ ରଖିବା ପାଇଁ ପଡ଼ିବ।
7 ଦିନ ରଖିବା ପାଇଁ, 7 ଦିନ ରଖିବା, ମଝିରେ ମଝିରେ ଖୋଲିକି ଟିକେ ଘାଣ୍ଟି ଦେବେ ଟିକେ। ବାଡ଼ି ସାହାଯ୍ୟରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ 7 ଦିନ ପରେ ଇଏ ତିଆରି ହେଇଯିବ। ତିଆରି ହେଲା ପରେ ଆମର ଭାତ ଯେମିତି ଗାଡ଼ନ୍ତି, ଭାତ ଗାଡ଼ିଲା ଭଳିଆ ଗାଡ଼ିବେ। ଯେତିକି ରସ ବାହାରିଲା ବୋତଲ ରଖିବେ।
ଏଇଟା ହେଲା ହାଣ୍ଡି ଔଷଧ ନା?
ହାଣ୍ଡି ଔଷଧ।
ଆଜ୍ଞା, ମାନେ ଏଇଠି ସେଟାକୁ ବାହାରିକି ରହିଲା।
ହଁ, ବାହାରିକି ରହିଲା। ଯଦି ଦରକାର ସେଦିନ, ତାହେଲେ ସେଇଥିରୁ ସେ ଯୋଉ ବାହାରିଥିବ କାଟିକିରି 1 ଲିଟର ପାଣି 30 ml।
1 litre ପାଣି।
30 ml।
30 ml।
ଔଷଧ। କାଢ଼ିବେ। କାଢ଼ିକିରି ଭଲସେ ଗୋଟେ ଅଲଗା ଜାଗାରେ ମିଶେଇବେ, ବାଲ୍ଟି କିମ୍ବା ଡ୍ରମ୍ରେ। ମିଶେଇ ସାରିଲା ପରେ ତାକୁ ଟିକେ ଛାଣିଦେବେ। କାହିଁକି ତାର ଟିକେ ଖଦର ଅଂଶ ଥିବ ନା, ତାର ଛାଣିଦେବେ, ଜାମ୍ ହେଇଯିବ।
ଆଜ୍ଞା।
ଆଉ ଛାଣି ସାରିଲା ପରେ ସ୍ପ୍ରେ ଢାଳିଦେବେ। ଢାଳିକିରି ସ୍ପ୍ରେ ମାରିବେ। ମାରିକିରି ଆମର 2 ଦିନ 3 ଦିନ ପରେ ଖାଇଲେ ବି କି ଦିନେ ତାର ପରଦିନ ଖାଇଲେ ବି କିଛି ଅସୁବିଧା ନାହିଁ। ଆମର ସାଇଡ୍ ଇଫେକ୍ଟ ନାହିଁ ଏଥିରେ।
ତ ଏଇ ଯୋଉ ହାଣ୍ଡି ଔଷଧର ସାର୍, ମାନେ ଆମର ଉପକାରିତା ସବୁ କ'ଣ କ'ଣ?
ହାଣ୍ଡି ଔଷଧ ଯେତେ ଆମର ଯେତେ ସବୁ ରୋଗ ଲାଗିଥାଏ।
ମାନେ ଧାନ ଗଛରେ ହିଁ ପକେଇ ପାରିବା ନା ସବୁ?
ଯେତେ ପ୍ରକାର।
ଯେତେ ଯୋଉ ବାଇଗଣ ଗଛ ସବୁରେ ଆମେ ୟୁଜ୍ କରିପାରିବା।
ଧାନ, ପନିପରିବାଠୁ ଆରମ୍ଭ କରି ସବୁ। ହଁ, ସବୁଥିରେ ୟୁଜ୍ କରିପାରିବା। ଗନ୍ଧି ପୋକ ଲାଗିଥିଲେ ଗନ୍ଧି ପୋକରେ ବି ୟୁଜ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ସେ ଆମର ଯୋଉ କେମିକାଲ ଗୁଡ଼ା ମରିବେ ନାହିଁ।
ହୁଁ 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 କିନ୍ତୁ
ନହେଲେ କହିବେ ନାହିଁ ତ ଇଏ ମରୁନାହାନ୍ତି ବୋଲି। କିନ୍ତୁ ଦୂରେଇବେ ଏଠି। ଯେତେ ପୋକ ଥିବେ ସବୁ ଦୂରେଇ ଯିବେ। ଦୂରେଇ ଯିବେ, ଲାଗିବେନି ଏଠି ପୋକ ଗୁଡ଼ା ସବୁ। ଆମର ଏଠି କି କାହାରିକୁ ମାରିବାର ନାହିଁ। ଉପକାରୀ କିମ୍ବା ଅପକାରୀ କାହାରିକୁ ଜୀବନରେ ହତ୍ୟା କରିବାର ନାହିଁ। ଇଏ ସମସ୍ତେ ବଞ୍ଚିବା
ବାସ୍ ଦୂରେଇକି ସେମାନେ ରହିବେ, ଯେତିକି ଯୋଉ ପୋକ ଗୁଡାକ ସେମାନେ ଦୂରେଇକି ରହିବେ।
ଦୂରେଇକି ରହିବେ। ଆମର ଯଦି ବେଶୀ ଲାଗୁଛନ୍ତି ତାହେଲେ 7 ଦିନ 7 ଦିନ ଅନ୍ତରରେ ମାରୁଥିବେ। ଆଉ ଯଦି କମ୍ ଅଛି ତାହେଲେ 15 ଦିନରେ ଥରେ, 15 ଦିନ ଥରେ ମାରି ଚାଲିବେ।
ତ ୟାର ସାର୍ ଟାଇମ୍ ଟେବୁଲ ବି ତ ଥିବ କି ଆମେ ସକାଳେ ମାରିପାରିବା କି ସନ୍ଧ୍ୟାବେଳେ କି ଦିନ ବେଳେ?
ସନ୍ଧ୍ୟାବେଳେ।
ସବୁବେଳେ ସନ୍ଧ୍ୟାବେଳେ।
ସବୁବେଳେ ସନ୍ଧ୍ୟା 4ରେ ମାରିବେ।
ସନ୍ଧ୍ୟା 4ଟା ପରେ ପରେ ମାରିବା।
ସକାଳେ ମାରିବେନି। ସକାଳେ କାହିଁକି ନା ଆମର
ସୂର୍ଯ୍ୟ କିରଣ ଆସିଯାଉଛି, ସେଟାକ ଜଲ୍ଦି ଶୁଖିଯିବ।
ଶୁଖିଯିବ। ତାପରେ ଆମର ଏଇ ଯୋଉ ପୋକ ଗୁଡ଼ା ଟିକେ ଇଏ ହେଲା ପରେ ଆଉ ପୋକ ଲାଗିବେ ନାହିଁ, ଲୁଚିଯିବେ ସେମାନେ। ଆଉ ଯେତେ ସନ୍ଧ୍ୟା ହେଉଥିବ, ଯେତେ ଆରାମ ଲାଗୁଥିବ, ସେତେ ପୋକ ବାହାରିବେ। ବାହାରିଲା ପରେ ସେ ବାସ୍ନାରେ ସବୁ ପଳେଇବେ। ତ ଇଏ ଆମର ତିଆରି ଥରେ ତିଆରି ଦେଲେ ଇଏ 6 ମାସ ରହିବ ତାର ଭ୍ୟାଲୁ।
ମାନେ 6 ମାସ ଯାଏଁ ଏଟାକୁ ଆମେ
6 ମାସ ଯାଏଁ ଆମେ ଯେତେ ଥର ଗାଡ଼ୁଥିବା, ମାସରେ ଚାରି ଥର ଗାଡ଼ିବା। ଚାରି ଥର ଚାରି ଥର ଗାଡ଼ିବା, ଯେତେ ଥର ଗାଡ଼ିବା ଗାଈ ପରିସ୍ରା ଢାଳୁଥିବା ଏଠି। ଗାଡ଼ୁଥିବା, ଢାଳୁଥିବା, ଗାଡ଼ୁଥିବା, ଢାଳୁଥିବା। ଆଉ ୟାକୁ ଯେତେ ବୋତଲରେ ସବୁ ରଖି ରଖି ଷ୍ଟକ୍ ରଖିବା, ଇଏ ଆମର 3ରୁ 4 ବର୍ଷ ଯାଏଁ ରହିପାରିବ।
3ରୁ 4 ବର୍ଷ ତକ ଏଇଟା ରହିପାରିବ।
ରହିପାରିବ। ଯେତେ ପୁରୁଣା ହେବ ତାର କାମ ସେତେ ଭଲ।
ସେତେ ଭଲ ହବ, ଆଜ୍ଞା।
ଆଉ ଆମେ ସବୁଥିରେ ଦେଇପାରିବା, ୟାର ସାଇଡ୍ ଇଫେକ୍ଟ ନାହିଁ।
ନା, କ'ଣ ପାଇଁ ନା ଏଇଟା ଆମର ନ୍ୟାଚୁରାଲ ସବୁ ଜିନିଷ ହେଉଛି।
ଆଉ
ଗୁଡ଼ଟା କ'ଣ ପାଇଁ ଦିଆହଉଛି?
ଗୁଡ଼ଟା ସେମାନେ ଶୀଘ୍ର ପଚିବା ପାଇଁ।
ହଁ, ଜଲ୍ଦି ତାକୁ।
ଗୁଡ଼ ବଦଳ ଲୁଣ ଦେଲେ?
ନାଇଁ, ଲୁଣ ଇଏ ହବନି। ଲୁଣ ତ
ଲୁଣ ଦେଲା ମାନେ ତ ଆହୁରି ପ୍ରୋବ୍ଲେମ ହେବ ନା।
ଗୁଡ଼ ବଦଳ ଆଉ କ'ଣ ଦେଇହବ?
ଗୁଡ଼ ବଦଳ ଆମେ ଯଦି ଗୁଡ଼ ପାଇବା ନାହିଁ, ତାହେଲେ ଆମର ଯୋଉ ଆଖୁ, ଆଖୁଟାକୁ ବି ରସ ବାହାରିକି ଦେଇପାରିବା।
ଦେଇପାରିବା, ଆଜ୍ଞା। କିନ୍ତୁ ଗୁଡ଼ଟାକୁ ଟିକେ ଇଜିଲି ମିଳିଯିବ, ମାନେ ଗୁଡ଼ଟା ମିଶାଇ ଦେବାଟା ହିଁ ଭଲ।
ଆମର ଯେମିତିକି ଏ ଯୋଉ କରଞ୍ଜ ପତ୍ର, ଯେତେ ଶୋଷକ କୀଟ ସବୁ କରଞ୍ଜ ପତ୍ର ଯିବେ। ଲିମ୍ବଟା ଯେହେତୁ ପିତା ଅଛି, ସେ ଔଷଧ ଗୁଣ ଅଛି, ତାର ଔଷଧରେ ସବୁ ଯିବେ ସବୁ।
ହୁଁ ହୁଁ ହୁଁ
ଆଉ ଏଥିରେ ଆମର ଟିକେ ଅଠା ଅଂଶ ରହୁଛି।
ଅଠା।
ଅଠା ଅଂଶ ରହୁଛି। କରଞ୍ଜ ଏଇ ଯୋଉ ଆମର ଯୋଉ ଅର୍କ ପତ୍ରରେ।
ଅରଖ ପତ୍ର ବଦଳରେ ଅଲଗା କିଛି ପତ୍ର ଦେଇହବ କି?
ନାଇଁ, ଅଲଗା ନାହିଁ। ୟାର ଗୋଟେ ଔଷଧୀୟ ଗୁଣ ବି ଅଛି। ଆଉ ୟାର ଅଠା ବି ଅଛି। ଆଉ ଏଇଥିରେ ଆମେ ଦେଲେ କି ଆମର ଅଠା ସହିତ ମିଶିଯିବ, ଆର ଗୁଡ଼ା ସେମିତି ମିଶିବ ନାହିଁ। ଇଏ ଯେହେତୁ ପତ୍ର କଅଁଳିଆ ଅଛି, ପଚିବା ପାଇଁ ସୁବିଧା ହେଉଛି।
ଆଚ୍ଛା, ହଉ। ତାହେଲେ ଆମେ ଏଇଭଳିଆ ପ୍ରଣାଳୀରେ ମାନେ ଏଇଟା ଯୋଉ ବନେଇବା ପାଇଁ ମାନେ କେତେ ଦିନ ଲାଗିବ ସାର୍? ଏ ଯୋଉ ହାଣ୍ଡି ଖତଟା ସାଙ୍ଗେ ସାଙ୍ଗେ?
ଗୋଟେ ସପ୍ତାହ।
ଗୋଟେ ସପ୍ତାହ ଲାଗିବ।
ଗୋଟେ ସପ୍ତାହ ପରେ ବାହାରିବେ, ଦେଇପାରିବେ, ବ୍ୟବହାର କରିପାରିବେ।
ଆଜ୍ଞା, କିନ୍ତୁ ଗୋଟେ ସପ୍ତାହ ଆମମାନଙ୍କୁ ରଖିବା ପାଇଁ ପଡ଼ିବ।
ରଖିବା ପାଇଁ ପଡ଼ିବ। ତାପରେ ତ କଣ୍ଟିନ୍ୟୁ ଚାଲିଥିବ 6 ମାସ। ଆଉ 6 ମାସ ରହିଲା ପରେ ଇଏ ବି ଆମ ଷ୍ଟକ୍ ରଖିପାର 2-3 ବର୍ଷ। ଯେତେ ଭୂତ ରଖିପାର ସେତେ ଆପଣ ଇଏ କରିପାରିବେ। ଯଦି ବେଶୀ ପରିମାଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆର ଜିନିଷ ପରିମାଣ ବଢ଼େଇବେ। ଗୋବର 1 କେଜି।
ଆମେ ଯଦି ଗୋଟେ କୁଣ୍ଡର କରିବୁ ହବନି?
କୁଣ୍ଡରେ ଆମେ
କୁଣ୍ଡରେ ନିଗାଡ଼ିବା କେମିତି? ନିଗାଡ଼ି ତ ହବନି ନା।
କୁଣ୍ଡରେ ତ ଛାଇରେ ଆମେ ଇଏ କରିପାରିବା ନାହିଁ ନା। ଆମର ଯଦି ଡ୍ରାମ୍ ଅଛି, ବଡ଼ ଡ୍ରାମ୍, ପ୍ରକୃତରେ ହାଣ୍ଡିରେ କରିବା କଥା। ହାଣ୍ଡି ଅଛି ଯେହେତୁ ହାଣ୍ଡିରେ କରିବା କଥା, ମାଟି ହାଣ୍ଡି। ମାଟି ହାଣ୍ଡି ଆଉ ପ୍ଲାଷ୍ଟିକର ଟିକେ ତଫାତ ଅଛି।
ଆଜ୍ଞା ହଁ, ମାଟି ହାଣ୍ଡି ଆଉ ପ୍ଲାଷ୍ଟିକର ବହୁତ ତଫାତ ଅଛି ସାର୍।
ତ ସେଥିପାଇଁ ଆମର ମାଟି ହାଣ୍ଡିରେ ତିଆରିବା କଥା। ମାଟି ହାଣ୍ଡିରେ ଯୋଉ ଆମର ଛୋଟ ଛୋଟ ଛିଦ୍ର ଅଛି, ଆମର ଯୋଉ ଇଏ ଅଛି, କିନ୍ତୁ ପ୍ଲାଷ୍ଟିକର ସେଟା ନାହିଁ।
ହୁଁ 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 ନା।
ଆମେ ମାଟି ହାଣ୍ଡିରେ ଯୋଉ ଛିଦ୍ର ଆମେ ଜାଣିପାରୁଥିଲେ, କିନ୍ତୁ ଅଛି ସେଟା। ତ ସେଥିପାଇଁ ମାଟି ହାଣ୍ଡି ଦରକାର। ଯଦି ମାଟି ହାଣ୍ଡି, ବଡ଼ ମାଟି ହାଣ୍ଡି ପାଇବେ, ତାହେଲେ ୟା ପରିମାଣ ବଢ଼ାଇ ଦେବେ। ଗାଈ ପରିସ୍ରା ବଢ଼ିଯିବ, ଗାଇ ଖତ ବଢ଼ିଯିବ, ଆଉ କରଞ୍ଜ, ଲିମ୍ବ, ଅର୍କ ଯୋଉ କେଜେ କେଜେ ସେ ବଢ଼ିଯିବ। ଯେତେ ସେଟା ବଢ଼େଇବେ, ଇଏ ତାର ପରିମାଣ ସେତେ ବଢ଼ିବ। ଖାଲି ଗୋଟେ ଜିନିଷ ମନେ ରଖିଥିବେ, ଗାଈ ପରିସ୍ରା 2ରୁ 3 ଲିଟର, ଆର ଗୁଡ଼ା 1 1 କେଜି।
ଏଇଟା ସାର୍ ଆମେ ଯେତେବେଳେ ମାନେ ପୋକ ଲାଗିଥିବ ସେତେବେଳେ ହିଁ କରିପାରିବା କି ତା ଆଗରୁ ବି ଏଟାକୁ ପକେଇ ପାରିବା?
ଆଗରୁ ବି ଦେଇପାରିବେ।
ଆଗରୁ ବି ଆମେ ଦେଇପାରିବା।
ଆମର ଫସଲ ହେଲା ମାନେ ଆମର ଯୋଉ ମାନେ ଆମେ ଯେତେବେଳେ ରୋଗ ଲାଗିବ, ସେତେବେଳେ ଆମେ ପ୍ରତିକାର କଲେ ତ ହବ ନାହିଁ ନା। ପ୍ରତିଷେଧକ ଆଗରୁ ଦେବା। ଆଗରୁ ଦେଇଥିଲେ ତାର କାମ ଇଏ ହେବ। ତେଣୁକରି ଆମର ଲଗେଇବାର ମାନେ 10-15 ଦିନ ପରେ କୁଡ଼ା କରିବେ। 10-15 ଦିନ ପରେ ଆମର ସିରିଏଲ ଦେଇ ଚାଲିବ। ଆଉ ଆହୁରି ଅଲଗା ସବୁ ଅଛି, ଆମର ଖାଲି ଗୋଟେ ହିଁ ଅଛି।
ଆଚ୍ଛା, ଆଉ ଗୋଟେ ଏଇଟା ତ ହଁ, ବୀଜାମୃତ, ଜୀବାମୃତ ସେଇ ସବୁ
ଜୀବାମୃତ, ବୀଜାମୃତ, ଅଗ୍ନିଅସ୍ତ୍ର ଅଛି। ତ ଆମର ଯୋଉ ଜୀବାମୃତ ଅଛି, ଜୀବାମୃତ ଆମର ବୁଣିବା ତାର ପୂର୍ବରୁ ଦେଇଥିବା, 15 ଦିନ ପୂର୍ବରୁ ଦେବା। ତାପରେ ବୁଣି ସାରିଲା ପରେ ପୁଣି 15 ଦିନ 15 ଦିନ ଅନ୍ତରେ ଥରେ ଥରେ ଦେଉଥିବା। ଏମିତି ଆମର ତିନି ଥର ଦେଇପାରିବା। ତାର ଉପକାର ମିଳିବ।
ଆଜ୍ଞା, ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ଜଣେଇଦେଲେ କି ହାଣ୍ଡି ଖତର ଉପକାରିତା ବି ଆମମାନଙ୍କୁ କହିଦେଲେ। ତ ଆଶା କରିବୁ ଆମମାନେ ସମସ୍ତେ ଏଇଟାକୁ ଆମେ ବ୍ୟବହାର କରିବା ପାଇଁ। ଆଜ୍ଞା, thank you.